ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଆଜି ଆମେ ଅଛୁ ପିଙ୍ଗଳେଶ୍ୱରୀଙ୍କ ପୀଠରେ। ପବିତ୍ର ଶାରଦୀୟ ଦୁର୍ଗା ପୂଜାର ଅଷ୍ଟମୀ, ମହାଷ୍ଟମୀ ଆଜି। ଆଜି ଡେରାବିଶର ପିଙ୍ଗଳେଶ୍ୱରୀ ପୀଠ, ସେଇ ଅଞ୍ଚଳରେ ଆମେ ଅଛୁ ଏବଂ ଦେଖିବାକୁ ଚାହିଁବି ମା କିଭଳି ଭାବରେ ରୂପା ଅଳଙ୍କାରରେ ସୁସଜ୍ଜିତ ହୋଇଛନ୍ତି। ମାଆଙ୍କର ଦୃଶ୍ୟ ସମ୍ପୂର୍ଣ୍ଣ ଭାବରେ ମନମୋହୁଛି। ଆଜି ମା ଧରାପୃଷ୍ଠରେ ଆବିର୍ଭାବ ହୋଇଛନ୍ତି। ମହାଷ୍ଟମୀ ପୂଜା ରୀତିକାନ୍ତି ପ୍ରଥମର ପୂଜା ସରି ବର୍ତ୍ତମାନ ପୂଜା ଆରମ୍ଭ ହେବ। ଏଥିସହିତ ଆମ ସହିତ ପୂଜକମାନେ ଏବଂ ସମସ୍ତେ ଉପସ୍ଥିତ ଅଛନ୍ତି। ଆଜ୍ଞା, କେଉଁ ବିଧିବିଧାନରେ ଏଠି ପୂଜା ହୁଏ?
ମାଙ୍କର ପୂଜା ଆଜି ହେଉଛି ମହାଅଷ୍ଟମୀ ପୂଜା। ଆଉ ମହାଅଷ୍ଟମୀ ପୂଜାରେ ସନ୍ଧି ପୂଜା ଆମର ଆଜି ହେଇଛି। ଏବେ ଚଣ୍ଡୀ ସହ ହୋମ ହେବ। ତେଣୁ ଆମ ଅଞ୍ଚଳର ପ୍ରାୟ ଯେତେ ଯୁବକମାନେ ବିଭିନ୍ନ ଜାଗାରେ ଯେଉଁ ସବୁ ବାହାରେ, ମାନେ ଓଡ଼ିଶାରେ ଏବଂ ଓଡ଼ିଶା ବାହାରେ ସବୁ ବିଭିନ୍ନ ଯୁବକମାନେ ଅଛନ୍ତି, ସେମାନେ ସବୁ ଏଇ ଦୁର୍ଗା ପୂଜାରେ ଏଇ ପୀଠକୁ ସେମାନେ ମାନେ ଚାହିଁ ରହିଥାନ୍ତି ବର୍ଷକରେ ଥରେ ଚାଲି ଆସିବା ପାଇଁ। ଏବଂ ସେମାନେ ଏଠି ପହଞ୍ଚି ଆମର ସନ୍ଧ୍ୟା ଆଳତୀ ଆପଣ ଦେଖିବେ, ଏ ମାଆଙ୍କର ଯେଉଁ ସନ୍ଧ୍ୟା ଆଳତୀ, ଏ ସନ୍ଧ୍ୟା ଆଳତୀରେ ସବୁ ଯୁବକମାନେ ପ୍ରାୟ ସେମାନେ ଉତ୍ସାହର ସହିତ ମାଆଙ୍କୁ ଆବାହନ କରିଥାନ୍ତି, ଭକ୍ତିରେ ସେମାନଙ୍କର ମାନେ ଯେଉଁ ସନ୍ଧ୍ୟା ଆଳତୀକି ଦର୍ଶନ କରିଥାନ୍ତି। ତେଣୁ ବଡ଼ ସମାରୋହରେ ମା ମାନେ ଏବଂ ଭାଇମାନେ ସମସ୍ତେ ସହଯୋଗ କରୁଛନ୍ତି ଏ ପୂଜାକୁ।
ଆଜି କ'ଣ ବିଧିବିଧାନ ସବୁ ହେଇଲାଣି, ଆଉ କ'ଣ ସବୁ ଅଛି ମହାଷ୍ଟମୀ ଆଜି?
ସକାଳୁ ସୂର୍ଯ୍ୟ ପୂଜା ହେଇଛି, ଗୋ ପୂଜା ହେଇଛି ଏବଂ ଷୋଡ଼ଶ ଉପଚାର ପୂଜାରେ ମାଆଙ୍କର ଯାହା ନୀତି ସବୁ ରହିଛି ସେସବୁ ପୂଜା ସରିବା ପରେ ଏବଂ ବଳି ପ୍ରଥା ଚାଲିଛି ଏବଂ ଯେଉଁ କୁଷ୍ମାଣ୍ଡ ବଳି ଦିଆହେବା କଥା ସେ ବଳି ସରିବା ପରେ ଏବେ ଘୃତ ଆହୁତି ହେବ। କେବଳ ଚଣ୍ଡୀରେ ଚଣ୍ଡୀ ପାଠ ହେବ ଏବଂ ପ୍ରତ୍ୟେକ ଚଣ୍ଡୀର ମନ୍ତ୍ରରେ ଆମେ ଘୃତ ଆହୁତି ଏବେ ଆରମ୍ଭ କରିବୁ।
ନିଶ୍ଚିତ ଭାବରେ ଚଣ୍ଡୀ ମନ୍ତ୍ରରେ ଅଞ୍ଚଳ ପୁରୀ ଉଠିବ ଏବଂ ମା ଆବିର୍ଭାବ ହେବେ, ତାକୁ ଆବାହନ କରାଯିବ। ଆମ ସହିତ ପରିଚୟ ଦେବେ।
ମୋ ନାଁ ସୁଧୀର କୁମାର ଖଟୁଆ, ଏ ଅନୁଷ୍ଠାନର କର୍ତ୍ତା।
କ'ଣ କହିବେ, କେତେ ବର୍ଷର ଅନୁଷ୍ଠାନ, କିଭଳି ଚାଲିଛି?
ଏ ଅନୁଷ୍ଠାନ ହେଉଛି 2011 ମସିହାରେ କିଛି ଛୋଟ ଛୋଟ ପିଲାମାନେ ଆରମ୍ଭ କରିଥିଲେ। ଯାହା ହେଉ, ଏ ଅନୁଷ୍ଠାନଟିକି ଯେତେବେଳେ ମୋତେ ଆଣି ବସେଇକି ଦାୟିତ୍ୱ ଦେଲେ, 14 ବର୍ଷ ହେବ ଏ ଅନୁଷ୍ଠାନଟି ଚାଲିଛି, ବହୁ ସୁରୁଖୁରୁରେ ଚାଲିଛି, ସମସ୍ତଙ୍କ ଦାନରେ ଏ ଅନୁଷ୍ଠାନ।
କ'ଣ ଅଲୌକିକତା ଆପଣ ଦେଖୁଛନ୍ତି?
ବହୁତ ଅଲୌକିକତା, ଠାକୁରଙ୍କର ମାଆଙ୍କର ବହୁତ ମହିମା ଅଛି। ବହୁତ ବାଣ ଫୁଟେ ଏ ଜାଗାରେ, ମାନସିକ ବାଣ, ଏସବୁ ଅଳଙ୍କାର ସବୁ ଦାନରେ ହେଇଛି।
ମହାଷ୍ଟମୀ ଆଜି।
ମହାଷ୍ଟମୀରେ ସକାଳେ ପ୍ରଥମ ସୂର୍ଯ୍ୟ ପୂଜା ହେଲା, ତାପରେ ଗୋ ପୂଜା, ଷୋଡ଼ଶ ଉପଚାର ପୂଜା ସରିଲା, ସନ୍ଧି ପୂଜାରେ ସନ୍ଧି ପୂଜା ହେଲା, ତାପରେ ବଳି ସରିଲା, ବିଶ୍ରାମ ଥିଲା। ଏବେ ଆମର ଚଣ୍ଡୀ ଚାଲିବ ଏବଂ ଆହୁତି ଚାଲିବ।
ଭିଡ଼ ହୁଏ, ଲୋକ କୋଳାହଳ କେତେ?
ଅଷ୍ଟମୀରେ ବହୁତ ଭିଡ଼, ସନ୍ଧ୍ୟା ସମୟରେ ବହୁତ ଭିଡ଼। ଆଉ ଦଶହରା ତ ଆମର ସ୍ପେଶାଲ ଦଶହରା ଏ ଏରିଆର, ଆଉ 13 ତାରିଖ ଦିନ ଦଶହରା ଏଠି ପୁରା।
ଚାନ୍ଦି ମେଢ଼ରେ ଏଥର ଗୋଟେ ଚାନ୍ଦି ଅଳଙ୍କାର ମଧ୍ୟ, ରୂପା ଅଳଙ୍କାର ଲାଗିଛି, କେତେ ସୁସଜ୍ଜିତ, କେମିତି କ'ଣ ଆୟୋଜନ କଲେ, କ'ଣ କଲେ ଟିକେ କହିବେ?
ଆୟୋଜନ ସବୁ ଏଇ ଗାଁ ଲୋକଙ୍କର। ଏଠି କେହି ମାଲିକ ନାହାନ୍ତି, ସମସ୍ତଙ୍କ ଦାନରେ ଅନୁଷ୍ଠାନ ଚାଲିଛି।
ନିଶ୍ଚିତ। ତେବେ ମାଆଙ୍କର ଆବିର୍ଭାବଠୁ ମାଆଙ୍କ ପୂଜା ଅର୍ଚ୍ଚନା ନେଇ ଉତ୍ସବ ମୁଖର ଅଛି। ପାଟକୁରା ଡେରାବିଶରୁ ପ୍ରତୀକ ମିଶ୍ର, ନନ୍ଦିଘୋଷ ଟିଭି।